ଏସ୍ଆଇ ଏଜେଣ୍ଟଙ୍କ ସହ ଓଟିପି ସେୟାରିଂ ମାମଲା। ଅଭିଯୁକ୍ତ ଅଭିଜିତକୁ ପୁଣି ରିମାଣ୍ଡରେ ନେଇପାରେ ଏସଟିଏଫ୍। ଆଜି ସରୁଛି ଚାରିଦିନିଆ ରିମାଣ୍ଡ ଅବଧି। ସେପଟେ ହନି ଟ୍ରାପ୍ ଟେରର ଲିଙ୍କ ନେଇ ମିଳିତ ଜେରା ପରେ ଫେରିଗଲେ ଏନ୍ଆଇଏ, ଏଟିଏସ୍ ଓ ଆଇବି ଟିମ୍।
କେନ୍ଦୁଝର ନନ୍ଦୀପଦ ଥାନାର କନଷ୍ଟେବଳଙ୍କର ସନ୍ଦେହଜନକ ମୃତ୍ୟୁ। କାଲି ବଦଳି ହୋଇ ଆସି କରିଥିଲେ ନୂଆ କରି ଜଏନ୍। ଆଜି ସକାଳେ ଥାନା ସାମ୍ନା ପୋଖରୀରୁ ମିଳିଲା ମୃତଦେହ। ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ବଢୁଛି ସସ୍ପେନ୍ସ।
ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କୁଲ ୟୁନିଫର୍ମ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ମିଳିବ ଦୁଇହଳ ପୋଷାକ ସହ ଜୋତା ଓ ମୋଜା। ଯୋଜନାରେ ସାମିଲ ହେବେ ସବୁ ସରକାରୀ ଅନୁଦାନପ୍ରାପ୍ତ ହାଇସ୍କୁଲ। ଏହି ବର୍ଷରୁ ହେବ କାର୍ଯ୍ୟକାରୀ।
ବିଜେଡି ବୈଠକରେ ସରକାରୀ କର୍ମଚାରୀଙ୍କ ଭାଷଣ। ଏସ୍ଏଚ୍ଜି ମାଷ୍ଟର ବୁକ୍ କିପର୍ସକୁ ବିଧାୟକଙ୍କ ଶପଥ ଗ୍ରହଣକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ଅପରାଜିତା। କହିଲେ, ହାସ୍ୟାସ୍ପଦ ହେଲାଣି ବିପର୍ଯ୍ୟସ୍ତ ଶାସନ ବ୍ୟବସ୍ଥା। 24 ପରେ ଆଉ ଚାଲିବନି ଏମିତି ସରକାର।
ପୁଣି ଅସୁରକ୍ଷିତ ଗଜରାଜ। କେନ୍ଦୁଝର ଦୈତାରୀ ରେଞ୍ଜ ଆମ୍ବଧରା ନିକଟରେ ହାତୀ ପଲଙ୍କ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍। ରେଳଲାଇନ୍ ପାର ହେଉଥିବା ବେଳେ ଟ୍ରେନ୍ ଧକ୍କାରେ ଦୁଇ ହାତୀଙ୍କ ମୃତ୍ୟୁ।
ବର୍ଷା ଓ ବନ୍ୟା ପ୍ରକୋପରେ ଉବୁଟୁବୁ ଉତ୍ତର ଭାରତ। ବିଭିନ୍ନ ସ୍ଥାନରୁ ଆସୁଛି ଜଳ ପ୍ରଳୟ ଓ ଦୁର୍ଦ୍ଦଶାର ଚିତ୍ର। ଆଉ 2 ଦିନ ଯାଏଁ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବକୁ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ। ଭୂସ୍ଖଳନ ଓ ବନ୍ୟାରେ ଗଲାଣି 45ରୁ ଅଧିକ ଜୀବନ।
ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନର ଚାଲିଛି ଭୋଟ ଗଣତି। 63,000ରୁ ଅଧିକ ପଞ୍ଚାୟତ ପ୍ରତିନିଧିଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। 339 ସେଣ୍ଟରରେ କଡ଼ା ସୁରକ୍ଷା ଭିତରେ ଚାଲିଛି ଭୋଟ ଗଣତି। 19 ଜିଲ୍ଲାରେ ହିଂସା ପାଇଁ କାଲି 696 କେନ୍ଦ୍ରରେ ହୋଇଥିଲା ପୁନଃ ମତଦାନ।